କେଉଁ ଝିଅ ପାଇଁ ତା ପ୍ରେମିକର ମୂଲ୍ୟ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ବହୁତ ବଡ଼। କେଉଁ ଝିଅ ପାଇଁ ତା ପ୍ରେମର ମୂଲ୍ୟ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ସ୍ୱର୍ଗଠାରୁ ଆହୁରି ବଡ଼। ମୋ ଭାଇଙ୍କୁ ଛାଡ଼ି ତମ ଘର ତ ଦୂରର କଥା, ମୁଁ ସ୍ୱର୍ଗକୁ ବି ଯାଇପାରିବିନି ଶେଖର, ମୁଁ ସ୍ୱର୍ଗକୁ ବି ଯାଇପାରିବିନି। ସେତେବେଳେ ଆମେ 6 ଘଣ୍ଟିଆ ନାଟକ କରୁଥିଲୁ, ସକାଳ 7ଟା ପର୍ଯ୍ୟନ୍ତ, ଖରା ପଡ଼ିବା ପର୍ଯ୍ୟନ୍ତ ଲୋକ ବସି ଦେଖୁଥିଲେ। ଆଉ ବର୍ତ୍ତମାନ 4 ଘଣ୍ଟା କେମିତି ଭୋର 4:30 5 ହେଲା ବେଳକୁ ଦର୍ଶକ ଉଠୁଛନ୍ତି, କାନ୍ଦିବା ପାଇଁ ଚାହୁଁଛନ୍ତି। ଯୁବପିଢ଼ି ଚାହୁଁଛନ୍ତି କିଛି ରୋମାଣ୍ଟିକ୍। ବିଭିନ୍ନ ପ୍ରକାରର ଦର୍ଶକ ଅଛନ୍ତି, ବିଭିନ୍ନ ପ୍ରକାରର। ଗୋଟେ ନାଟକରେ ସବୁ ରହିବା କଥା, ଯେତିକି ରହୁଛି ସେତିକି ଏନ୍ଜୟ କରୁଛନ୍ତି, ଯାଉଛନ୍ତି। ନମସ୍କାର। ଏମିତି ତ ହୁଏ, କଳାକାରମାନେ ପାର୍ଟି ବଦଳାନ୍ତି। ଆଉ ଆମେ ବହୁତ ଦିନ ଗୋଟେ ଅନୁଷ୍ଠାନରେ ରହିଗଲୁ, ତାପରେ ଏ ବର୍ଷ ସେ ଅନୁଷ୍ଠାନ ବଦଳେଇକି ଆସିଛୁ ଯାତ୍ରା ଅପେରା ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିରରେ ବର୍ତ୍ତମାନ ତ ନାଟକ ଚାଲିଛି, ଆଗକୁ ଦେଖାଯିବ ମନ୍ଦିରର ବାନା କେତେ ଜୋର ଉଡ଼ୁଛି।
କେତେ କମ୍ଫର୍ଟେବଲ୍ ଲାଗୁଛି ଏ ଜାଗା?
ନାଇଁ, ଠିକ୍ ତ ଲାଗୁଛି। ସମସ୍ତେ ତ ପରିଚିତ କଳାକାର, ଆଉ ଯାହା ନୂଆ ପିଲା ବି ଆସିଛନ୍ତି ସେ ବି ପରିଚିତ ହେଇଯିବେ, ଆଉ ଭଲ ତ ଲାଗୁଛି।
ମୋ ପେଙ୍କାଳି ବଜେଇଦେରୁ କ୍ୟାରିୟର ଆପଣ ସମସ୍ତେ ଚିହ୍ନିଛନ୍ତି, ସେଠୁ ଆସିଗଲା ଏବେ ଅଘୋରୀରେ ଆସି ପହଞ୍ଚିଲେଣି।
ଆଜ୍ଞା।
ପ୍ରକୃତରେ ମାନେ କେତେ ଡିଫରେନ୍ସ?
ଡିଫରେନ୍ସ ତ ବହୁତ ଅଛି। ମୋ ପେଙ୍କାଳି ବଜେଇ ଦେ ସେତେବେଳର ସେ କାହାଣୀ, ସେ କଳାକାର, ବର୍ତ୍ତମାନର କଳାକାର ଭିତରେ ବହୁତ ଫରକ ରହୁଛି, ଆଉ କାହାଣୀ ଭିତରେ ଫରକ ରହୁଛି। ତେଣୁ ଫରକ ନିଶ୍ଚୟ ଅଛି। ଆଉ
ମାନେ ସେତେବେଳେ ଆକ୍ଚୁଆଲି ମାନେ ଏବେ ଦର୍ଶକ ବଦଳିଗଲେଣି ନା କାହାଣୀ ବଦଳିଗଲା?
ଦର୍ଶକ ହିଁ ବଦଳିଗଲେଣି, କାରଣ ବର୍ତ୍ତମାନ ସମସ୍ତେ ବ୍ୟସ୍ତବହୁଳ ରହୁଛନ୍ତି। ତେଣୁ ଯେତେ ଶୀଘ୍ର ଯାତ୍ରା ସାରିବେ, ସେ ସେତେ ଶୀଘ୍ର ନିଜ ନିଜ କାମରେ ସବୁ ଯିବେ। ସେତେବେଳେ ଆମେ 6 ଘଣ୍ଟିଆ ନାଟକ କରୁଥିଲୁ, ସକାଳ 7ଟା ପର୍ଯ୍ୟନ୍ତ, ଖରା ପଡ଼ିବା ପର୍ଯ୍ୟନ୍ତ ଲୋକ ବସି ଦେଖୁଥିଲେ। ଆଉ ବର୍ତ୍ତମାନ 4 ଘଣ୍ଟା କେମିତି ଭୋର 4:30 5 ହେଲା ବେଳକୁ ଦର୍ଶକ ଉଠୁଛନ୍ତି। ତେଣୁ ବଦଳୁଛନ୍ତି ଦର୍ଶକ।
କାନ୍ଦିବା ପାଇଁ ଚାହୁଁନାହାନ୍ତି ଲୋକ?
ଲୋକ କାନ୍ଦିବା ପାଇଁ ଚାହୁଁଛନ୍ତି, ସେଇ ପୁରୁଣା ରହିଛନ୍ତି, କାନ୍ଦିବା ପାଇଁ ଚାହୁଁଛନ୍ତି। ଯୁବପିଢ଼ି ଚାହୁଁଛନ୍ତି କିଛି ରୋମାଣ୍ଟିକ୍। ବିଭିନ୍ନ ପ୍ରକାରର ଦର୍ଶକ ଅଛନ୍ତି, ବିଭିନ୍ନ ପ୍ରକାରର। ଗୋଟେ ନାଟକରେ ସବୁ ରହିବା କଥା, ଯେତିକି ରହୁଛି ସେତିକି ଏନ୍ଜୟ କରୁଛନ୍ତି, ଯାଉଛନ୍ତି।
ଆଜିକାଲି ଫ୍ରେଶ୍ କଳାକାର ମାନେ ପୁରୁଣା କଳାକାରକୁ ମାତ ଦେଉଛନ୍ତି, ଭାଇରାଲ ହେଇକି ଆଗକୁ ଚାଲି ଯାଉଛନ୍ତି। ସୁକାନ୍ତି କିନ୍ତୁ ପଛରେ ପଡ଼ି ଯାଇନାହାନ୍ତି?
ନାଇଁ, ପଛରେ କ'ଣ ପଡ଼ିଯିବା? କାହା ପଛରେ କେହି ପଡ଼ିବେନି। ଦର୍ଶକ ଯାହାକୁ ଯେମିତି ଗ୍ରହଣ କରିବେ। ଭାଇରାଲ ଯେଉଁମାନେ ହେଇଯାଉଛନ୍ତି ହେଇଯାଉଛନ୍ତି। ତେଣୁ ଆମେ ବି ଖଟିକି ଭାଇରାଲ ହେଇଥିଲୁ। ବର୍ତ୍ତମାନର ଯୁଗ ସହିତ ତାଳ ଦେଇ ସେମାନେ ନୂଆ ପିଲା ଆଉ ନୂଆ ଚେହେରା, ସୁନ୍ଦର ଚେହେରା, ସେ ଭାଇରାଲ ହେଇଯାଉଛନ୍ତି। ଆଉ
ଯେତେ ଯଦି ଆମେ କହିବା, ଯଦି ଆପଣଙ୍କୁ ଯଦି 25 ବର୍ଷ ତଳର କୌଣସି ଡାଇଲଗ୍ ମନେ ଅଛି ମୋ ପେଙ୍ଗଲି ବଜେଇ ଆଜି ବି ଲୋକ ଶୁଣୁଛନ୍ତି?
ହଁ, ଆଜି ବି ଶୁଣୁଛନ୍ତି। ସେମିତି ଛୋଟ ଛୋଟ ଟିକେ ମନ ଅଛି। ଆଉ
ଛୋଟ ଡାଇଲଗ୍ ମନେ ପକେଇ ପାରିବେ?
ଛୋଟ ଡାଇଲଗ୍ ତ ମୁଁ ସେଇଟା ସବୁଥିରେ କୁହେ। ଏଇ ଯେଉଁ ସିନ୍ରେ ସ୍ୱାମୀ ଜିଦି କରୁଛି ମୋ ସାଙ୍ଗରେ ଆମ ଘରକୁ ଚାଲ, ଭାଇ କହୁଛି ଯେ ମୋ ଭଉଣୀ ବିନା ମୁଁ ବଞ୍ଚିପାରିବିନି। ସେଇଠି ସେ କହୁଛି, ମିତା, ତମେ ଯଦି ଆଜି ମୋ ସାଙ୍ଗରେ ଆମ ଘରକୁ ନ ଯାଅ, ତାହେଲେ ଆମ ଘରର ଦରଜା ସବୁଦିନ ପାଇଁ ତୁମ ପାଇଁ ବନ୍ଦ ହେଇଯିବ। ହେଇଯାଉ, ତୁମ ପାଖରେ ତୁମ ସ୍ୱାମୀ ବଡ଼ ନା ତୁମ ଭାଇ ବଡ଼? ମୋ ଭାଇ ଶେଖର। କେଉଁ ଝିଅ ପାଇଁ ତା ପ୍ରେମିକର ମୂଲ୍ୟ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ବହୁତ ବଡ଼। କେଉଁ ଝିଅ ପାଇଁ ତା ପ୍ରେମର ମୂଲ୍ୟ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ସ୍ୱର୍ଗଠାରୁ ଆହୁରି ବଡ଼। ମୋ ଭାଇଙ୍କୁ ଛାଡ଼ି ତମ ଘର ତ ଦୂରର କଥା, ମୁଁ ସ୍ୱର୍ଗକୁ ବି ଯାଇପାରିବିନି ଶେଖର, ମୁଁ ସ୍ୱର୍ଗକୁ ବି ଯାଇପାରିବିନି। ଏମିତି କିଛି ଥିଲା ସଂଳାପ। ଆଉ ସମୟ ସେ ସମୟ ପଳେଇଗଲାଣି, ଚାଲିଛେ ଏବେ ବର୍ତ୍ତମାନକୁ ନେଇ ଚାଲିଛେ। ଆଉ
କାହ୍ନାଙ୍କ ସହିତ କେତେ ବର୍ଷ ହେଲା ଅଭିନୟ କଲେଣି?
ନାଇଁ, କାହ୍ନା ସହିତ ମୁଁ ଅଭିନୟ କରିନଥିଲି, ଏଇଟା ପ୍ରଥମ ତାଙ୍କ ସହିତ। ଦେଖାଯାଉ କ'ଣ ହେଉଛି।
ଭଲ ଲାଗୁଛି ଟୋଟାଲ ମୋ ଓଭରଅଲ୍ ଉପରେ କହିବା?
ହଁ, ବର୍ତ୍ତମାନ ତ ଭଲ ଲାଗୁଛି। ଦେଖିବା ଆଗକୁ।
ସାମାନ୍ୟ ଯିବା ଯେ ଆପଣଙ୍କ ସାର୍ କହୁଥିଲେ ଯେ ନାଇଁ, ଆପଣଙ୍କୁ ସର୍ବେସର୍ବା ବୋଲି କହୁଥିଲେ, ବହୁତ ଜାଗାରେ ଭାଇରାଲ ମଧ୍ୟ ହେଇଛି। କ'ଣ କହିବାକୁ ଚାହିଁବେ, ଶ୍ରେୟ କାହାକୁ ଦେବେ?
ନାଇଁ, ଶ୍ରେୟ ତ ମୋ ସ୍ୱାମୀ ନିଶ୍ଚୟ, କାରଣ ସେ ବି ମୋତେ ବହୁତ ଶିଖେଇଛନ୍ତି। ମୁଁ ଯେତେବେଳେ ପ୍ରଥମେ ଆସିଲି, ନାୟିକା ଅଭିନୟ କରୁଥିଲି, ଆଉ ସେ ବି ମୋତେ କିଛି ଶିଖେଇଛନ୍ତି, କିଛି ଜାଗା ଏମିତି କହିବୁ, ସେମିତି କହିବୁ, ଏମିତି ଚାଲିବୁ, ସେ ବି କିଛି ଶିଖେଇଛନ୍ତି। ତାପରେ ବାବା ମାଆଙ୍କର ଆଶୀର୍ବାଦ ଅଛି, ସବୁ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ ସବୁଠୁ ଉପରେ ଦର୍ଶକ ଭଗବାନଙ୍କ ଆଶୀର୍ବାଦଟି ମୋ ଉପରେ ଅଛି।